ଗୋଟେ IT ସେକ୍ଟରରେ ଜବ୍ କରୁଛି।
ତୁ ଗୋଟେ IT ସେକ୍ଟରରେ କାମ କରୁଛୁ। ମୋ ବାଣ୍ଡର
ରାଣ୍ଡି ବେଧେଇ ଛିଣ୍ଡାଳି, ତୋର ବି ଶଳା ବାଣ୍ଡ ଅଛି ନା? ହେଁ, ତୋର ବି ବାଣ୍ଡ ଅଛି? ପ୍ଲାଷ୍ଟିକ୍ ସର୍ଜରୀ କରି ନେଇକି ଆସିଛୁ ନା ପ୍ଲାଷ୍ଟିକରେ ବାନ୍ଧିକି ଲଗେଇ ଦେଇଛୁ? ହେଁ, ବୁଢ଼ା ଗେଇ କହିଲା ମୋ ବାଣ୍ଡ। ଶଳା, ତୋର ଯଦି ବାଣ୍ଡ ରହିବ ଆଉ ତାହେଲେ ଆଉ ସବୁ ଟୋକା ମାନେ କ'ଣ ମାନେ ତୋ ନୁନୁଟା ଗିନିଆଳିକି ବାନ୍ଧିକି ରଖିବେ? ହଁ ରେ ଛିଣ୍ଡାଳି ବେଧେଇ।
ତୋ ମୋ ବିଆର ବାଳ ସେକ୍ଟରରେ କାମ କରୁଛୁ ମା ଆଜ୍ଞା।
ବେଧେଇ, ତୋ ବିଆ ସେକ୍ଟର ବାଳରେ ଯଦି କାମ କରିବା ପାଇଁ ତୋର ଯଦି ଏତେ ଇଚ୍ଛା, ତାହେଲେ ତୁ ଗୋଟେ କାମ କର, ଅନଲାଇନରେ ଫର୍ମ ବାହାର କରିଦେ ଆଉ ସବୁ ଟୋକାମାନେ ସବୁ ଆପ୍ଲାଏ କରିକି ଯିବେ। ଗୋଟେ ଉକୁଣି ମାରିବା ପାଇଁ ରଖିବୁ, ଗୋଟେ ବାଳ ଛିଡ଼ିବା ପାଇଁ ରଖିବୁ, ଗୋଟେ ଗୁଚ୍ଛା ବାନ୍ଧିକି ରବର ଜଡ଼ିକି ରଖିବା ପାଇଁ କରିବୁ, ଆଉ ଜଣକାକୁ ରଖିବୁ ବାଳ ଗଣତି କରିବା ପାଇଁ, ଆଉ ଜଣକା ରଖିବୁ ବିଆରେ ତ ମାନେ ବାଡ଼ି ଖୁଟ ମାରିବା ପାଇଁ। ଶଳା, ତୁ ଏତେ ବେଧେଇ, ଏତେ ଗୋଲେଇ, ଏତେ ଛିଣ୍ଡାଳି, ଏତେ ବାରୁଆଳି, ତୋତେ ଟିକେ ଲାଜ ସରମ ଲାଗୁନି? ତୁ ଏଇଭଳିଆ ଭିଡ଼ିଓ କରି ସୋସିଆଲ ମିଡ଼ିଆରେ କରୁଛୁ, ତୋ ବାପା ମା ଦେଖିକି ତୋତେ ଟିକେ ବି ଆକଟ କରୁନାହାନ୍ତି ରେ ବେଧେଇ ଘୋଡ଼ା କି ରାଣ୍ଡି ଝିଅ ପେଲେଇ?
ତୋ ବାଣ୍ଡରେ ଏତେ ବାଳ ହେଲାଣି ନି?
ବେଧେଇ, ମୋ ବାଣ୍ଡରେ ଢେର ବାଳ ହେଇଗଲାଣି। ଆ ତୁ ଚାଲେ, ଗଣିବି ଚାଲେ, ଆ ମୁଁ ଦେଖିଦେବି, ଚାଲେ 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 ଚାଲେ, ଆ ଦେଖିଦେବି। ତୋ ରାଣ୍ଡି ଝିଅ ବେଧେଇ, ବାଣ୍ଡରେ ବାଳ ହେଇଗଲାଣି। ହେଁ ବେ, ବୟସ ହବା ମାତ୍ରେ ସିଏ ଅଟୋମେଟିକ୍ ଆପେ ଆପେ ହବ ହେଲା। ଆଜି ପରେ ଛୋଟିଆ ଛୋଟିଆ ଛୁଆମାନେ ପରା ତୋ ବିହାର ବାଳ ବାଛିବେ ନାହିଁ ବାହାରିଲାଣି। ତୁ ଓଡ଼ିଶାର ପରା ଗେହିଲି।
ଆଜ୍ଞା, ଓଡିଶାରେ ଏମିତି କେହି ଜନ୍ମ ହେଇନାହାନ୍ତି।
କ'ଣ କହିଲୁ ରେ ବେଧେଇ ରାଣ୍ଡି ଝିଅ ପେଲେଇ ଝିଅ? ଓଡ଼ିଶାରେ ଏମିତି କେହି ଜନ୍ମ ହେଇନାହାନ୍ତି? ତୁ ମାଦର ତୁ ବେଳେ ଠିଆ ପୁରୁଆଏ ହେଲା, ତୋତେ ଛୁଆ କତରୁ ବୁଢ଼ା ଯାଏ ଠିଆରେ ଠିଆରେ ଗେହିକି ତୋ ଘର ପାଖକୁ ପଠାଇଦେବି। ତୁ ଯେଉଁ ଜାଗାରେ ରହୁନୁ, ସେଇ ଜାଗାରେ ବେଡ଼ରେ ପେଟେଇକିନା ପଡ଼ିବୁ। ଶଳା ବେଧେଇ ରାଣ୍ଡି ଝିଅ, ଛି।